ରଜ ମହୋତ୍ସବ ଉଦ୍ଘାଟନ କଲେ ଅଭିନେତ୍ରୀ ପିଙ୍କି ପ୍ରଧାନ। କୃଷିଭିତ୍ତିକ ପର୍ବ ଗଣପର୍ବ ରଜ ପର୍ବ ଆରମ୍ଭ ହୋଇଛି। ଆଜି ପହିଲି ରଜ। ଗାଁଠୁ ସହର ଉତ୍ସବ ମୁଖର। ମାଟି ଓ ମୌସୁମୀର ଏକ ମିଳନ ପର୍ବ। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁରରେ ଆରମ୍ଭ ହୋଇଛି ରଜ ମହୋତ୍ସବ। 3 ଦିନ ଧରି ଚାଲିବ। ବିଧାୟକ, ସାଂସଦ ମଧ୍ୟ ଯୋଗ ଦେବେ। ପାନ ସହ ପୋଡ଼ପିଠାର ମହକରେ ମହକିତ ହେଉଛି ମହୋତ୍ସବ ପଡ଼ିଆ। ସୁସଜ୍ଜିତ ଦୋଳି ଆଉ ନାଚ ଗୀତ ସହ ବଞ୍ଚି ରହିଛି ଓଡ଼ିଶାର ପରମ୍ପରା। ଅଭିନେତ୍ରୀ ପିଙ୍କି ପ୍ରଧାନ ମହୋତ୍ସବ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଦୋଳି ଖେଳି, ପାନ ପୋଡ଼ପିଠା ଖାଇ ରଜ ଉତ୍ସବ ପାଳନ କରିଛନ୍ତି।
ରଜ ପାନ।
ଠିକ ଅଛି, କେମିତି ଲାଗିଲା ଖାଲି କୁହ। ହାତରେ ହାତରେ।
ପୁରା ମିଳେଇଗଲା ପାଟିରେ, ବେଷ୍ଟ ପାନ। ଇଏ ବନେଇଛନ୍ତି
ଇଏ କୋଉ ପାନ? ଇଏ କୋଉ ପାନ?
ବନେଇଛନ୍ତି କି ଭାଇ? କିଏ ବନେଇଛନ୍ତି? ବନେଇବା ଲୋକ କିଏ? ଓହୋ, ବହୁତ ବଢିଆ। ଡର ଲାଗୁଛି କିନ୍ତୁ ପାନ ଖାଇଲେ ପାନ ଖାଇ ଅଭ୍ୟାସ ହେଇଯିବ ତାପରେ।
କୋଉ ପାନ ଇଏ? କୋଉ ପାନ?
ନିଆଳି ପାନ।
କେମିତି ଲାଗୁଛି?
ବେଷ୍ଟ, ପୃଥିବୀ ବିଖ୍ୟାତ।
ଠିକ ଅଛି।
ମୋର ରଜଟା ଆଜି ମାନେ କହନ୍ତିନି ସଲିଡ ହେଇଗଲା।
ଆଜ୍ଞା, କହିବେ କି ଜଲାଲପୁର ଯେଉଁ ରଜ ମହୋତ୍ସବ ହେଉଥିଲା, ଆପଣ ଯୋଗଦାନ କରିଥିଲେ?
ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି ଆଜି ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହି। ଜଲାରପୁରର ଆମର ମାନେ ନିଆଳିର ଜଲାରପୁରର ଯେଉଁ ଏଇ ମେଳଣ ପଡ଼ିଆରେ ଯେଉଁ ରଜ ମହୋତ୍ସବର ଶୁଭାରମ୍ଭ ହେଲା ଏବଂ ସେଥିରେ ମୁଁ ପାର୍ଟିସିପେଟ୍ କରିପାରିଲି, ସେଥିପାଇଁ ମୁଁ ଯେଉଁ ଆମର ଏଠିକାର ନେତୃବୃନ୍ଦ ଅଛନ୍ତି, ସ୍ପେଶାଲି ରାଜେନ୍ଦ୍ର ଭାଇ ହେଲେ, ସରପଞ୍ଚ ହେଲେ ମଞ୍ଜୁଲତା ଅପା ପଣ୍ଡା, ତେଣୁ ମୁଁ ତାଙ୍କୁ ସହୃଦୟରୁ ଧନ୍ୟବାଦ ଦେବି। ରଜ ତ ହେଉଛି, ଆମେ ଜାଣିଛେ, ଆମର ଇଏ ହେଉଛି ଓଡ଼ିଶାର ଗୋଟେ ପର୍ବ, କୃଷିଭିତ୍ତିକ ପର୍ବ ଏବଂ ମୁଁ କହିବି ଯେ ଏଇଟା ଓଡ଼ିଶାର ଯେଉଁ କହନ୍ତି ମାନେ ଯେମିତି ନିଛକ ପର୍ବ, ଯେଉଁଟାକି ଆମେ କେଉଁଠୁ ଧାର ଆଣିନୁ। ଏଇଟା ଆମର ପର୍ବ ଏବଂ ଆମଠୁ ହିଁ ସାରା ବିଶ୍ୱ ଶିଖିବା କଥା ଯେ ମହିଳାଙ୍କୁ ସମ୍ମାନ କେମିତି କରାଯାଏ, କାରଣ ରଜରେ ଆମେ ମା ଧରିତ୍ରୀକୁ ମାନିକି ହିଁ, ତାକୁ ହିଁ ସମ୍ମାନ ଦେଇକି ଏ ପର୍ବ ଆମେ ପାଳନ କରୁ। ତେଣୁ ଏଇଟା ହେଉଛି ଗୋଟେ ମହିଳାଙ୍କ ସମ୍ମାନର କଥା, ଝିଅମାନଙ୍କ ସମ୍ମାନର କଥା ଏବଂ ଆଜି ଏଇ ଝିଅମାନେ ଏଠି ବହୁ ସଂଖ୍ୟାରେ ମେଳନ ମାନେ ଏକାଠି ହେଇଛନ୍ତି। ଦୋଳି ଖେଳ ହେଲା, ମୁଁ ମଧ୍ୟ ଦୋଳି ଖେଳିଲି, ପାନ ଖିଆ ହେଲା, ପିଠା, ଏସବୁ ବିଭିନ୍ନ ପ୍ରକାର ଜିନିଷର ଆୟୋଜନ କରାଯାଇଛି, ଯେଉଁଟା ଗୋଟେ ବହୁତ ଭଲ ଜିନିଷ। ଆମ ପରମ୍ପରା ଏବଂ ଆମ ଐତିହ୍ୟ ଏବଂ ଆମର ଯେଉଁ ଅସ୍ମିତାକୁ ଧରି ରଖିବା ପାଇଁ, ବାନ୍ଧି ରଖିବା ପାଇଁ ଏବଂ ନୂଆ ପିଢ଼ିକୁ ସେଇ ବିଷୟରେ ଜଣାଇବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ। Thank you.
ମୋ ନାଁ ସୋନାଲି ମଲ୍ଲିକ, ମୁଁ ଜଲାଲପୁରରୁ କହୁଛି। ମୁଁ ଏଇ ଗାଁର ଝିଅ। ଏଠି ରଜ ପର୍ବ 4 ବର୍ଷ ହେଲା ବାପି ଅଙ୍କଲଙ୍କ ଦ୍ୱାରା ଏଠି ପାଳିତ ହେଉଛି। ଆମେ ଏଇ ରଜ ପର୍ବ 4 ଦିନ ପାଳିଥାଉ। ଏଇଠି ପାନ, ପୋଡ଼ପିଠା, ଦୋଳି ସବୁଥିର ବନ୍ଦୋବସ୍ତ ଅଛି। ଆମେ ଏଇଠି ବହୁତ ହସି ଖୁସି ସମସ୍ତେ ମିଶିକି ଏଇଠି ଆନନ୍ଦରେ ବହୁତ ମଜା କରୁଛୁ। ଆଉ ଅଭିନେତ୍ରୀ ଆଜି ଆସିଛନ୍ତି, ପିଙ୍କି ପ୍ରଧାନ ଆସିଛନ୍ତି, ଆଉ ବହୁତ ଖୁସି ଲାଗୁଛି। ବାପି ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଏଇଠି ଆସିକି ଆମ ମଞ୍ଚରେ ରହିକି ଆମକୁ ବହୁତ ଉପକୃତ କରିଛନ୍ତି। ଆମେ ବହୁତ ସମସ୍ତେ ଖୁସି ଖୁସି ଅଛୁ। ଏଠି ଦେଖୁଛନ୍ତି, ସମସ୍ତେ ନାଚ ଗୀତ ମଜା ମସ୍ତି ସମସ୍ତେ ବ୍ୟସ୍ତ ଅଛନ୍ତି।
ବିଶେଷ କରି ରଜ ପର୍ବ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ।
ଆଜ୍ଞା।
ଏ ଯେଉଁ ରଜ ପର୍ବରେ ଆପଣଙ୍କର କ'ଣ କ'ଣ ସବୁ ପର୍ଯ୍ୟାୟ ରହିଛି?
ରଜ ପର୍ବରେ ଆମେ ସକାଳୁ ଉଠିକି ନୂଆ ଡ୍ରେସ୍ ପିନ୍ଧି, ଘରେ ବସି ମୁଣ୍ଡିଆ ମାରି, କିଛି କାମ ବି କରିବୁନୁ, କାରଣ ରଜରେ ଝିଅମାନେ କିଛି କାମ କରନ୍ତିନି। ତାପରେ ହେଉଛି ଆମେ ଅଳତା ଲଗାଉ, ଟିପା ସବୁ ପୁରା ସୁନ୍ଦର ହେଇକି ଆସିଯାଉ ମଞ୍ଚ ଉପରକୁ। ଯେଝା ପ୍ରୋଗ୍ରାମରେ ଯିଏ ବ୍ୟସ୍ତ ଅଛନ୍ତି, ଆମେ ଦୋଳି ଖେଳିବାରେ ବ୍ୟସ୍ତ ଅଛୁ।
ରଜର କ'ଣ କ'ଣ ସବୁ ପର୍ଯ୍ୟାୟ ରହିଛି? ରଜ କେତେ ଦିନ ପାଳନ କରାଯାଏ, କ'ଣ କ'ଣ?
ରଜ 4 ଦିନ ପାଳନ କରାଯାଏ। ଫାଷ୍ଟ ହେଉଛି ସଜବାଜ, ସେକେଣ୍ଡ ହେଉଛି ପହିଲି ରଜ, ଥାର୍ଡ଼ ହେଉଛି ସ୍ନାନ ପୂର୍ଣ୍ଣିମା, ରଜ ସଂକ୍ରାନ୍ତି, ଫୋର୍ଥ ହେଉଛି ବସୁମତୀ ସ୍ନାନ।
ରଜ ସଂକ୍ରାନ୍ତି।
ରଜ ପର୍ବ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଏବଂ ଓଡ଼ିଶାର ରଜ ପର୍ବ ହେଉଛି ଗୋଟେ ମହାନ ପର୍ବ। ଓଡ଼ିଶା ଐତିହ୍ୟ, ଓଡ଼ିଶା ପରମ୍ପରା ଏବଂ ଓଡ଼ିଶା ଅସ୍ମିତାର ଅନନ୍ୟ ପରିଚୟ ପର୍ବ ହେଉଛି ରଜ ପର୍ବ। ଏ ପର୍ବ ହେଉଛି ବିଶେଷ କରି ଆମର ମାଆମାନଙ୍କ ପାଇଁ, ଆମର ଭଉଣୀମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ। କାରଣ ଏଇ ଦିନଟିକୁ ଆମର ମା, ଭଉଣୀ, ଝିଅମାନେ ଅପେକ୍ଷା କରିଥାନ୍ତି, ଏ ବର୍ଷଟାକୁ ଅପେକ୍ଷା କରନ୍ତି, କେଉଁ ଦିନ ଏ ପର୍ବ ଆସିବ, ଆମେ ଉତ୍ସାହର ସହିତ ଘରେ ସଜବାଜ ହେବୁ, ସଜବାଜ ହେଇକି ରଜ ଦୋଳି ଖେଳିବୁ, ରଜ ପାନ ଖାଇବୁ, ପୋଡ଼ପିଠା ଖାଇବୁ। ଆପଣ ଦେଖୁଥିବେ, ନିଆଳି ଜଲାରପୁର ଗ୍ରାମ ପଞ୍ଚାୟତ ତରଫରୁ ଆଜି ଏହାର ସମସ୍ତ ପ୍ରକାର ରଜ ଦୋଳିଠାରୁ ଆରମ୍ଭ କରିକି ଆପଣ ରଜ ପାନର ବ୍ୟବସ୍ଥା ହେଇଛି, ପୋଡ଼ପିଠାର ବ୍ୟବସ୍ଥା ହେଇଛି। ଆଜି ଏଠି ଝୋଟି ପ୍ରତିଯୋଗିତା ଚାଲିଛି, ଏଠି ପୁଚି ପ୍ରତିଯୋଗିତା ଚାଲିଛି, ଏଠି ନାଚ ଗୀତର ପ୍ରତିଯୋଗିତା ଚାଲିଛି, ଏଠି ତାସ ଖେଳର ମଧ୍ୟ ପ୍ରତିଯୋଗିତା ହେବ। ଏଇ 3 ଦିନ ଧରି ଏ ଗ୍ରାମବାସୀମାନେ, ଏ ଅଞ୍ଚଳବାସୀମାନେ ଏ ପର୍ବଟିକୁ ଅତି ଉତ୍ସାହର ସହିତ ପାଳନ କରିବେ। ଆଜି ଆମର ରାତିରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ମାନ୍ୟବର ସାଂସଦ ଆଜି ଅତିଥି ଭାବେ ଯୋଗ ଦେବେ ଏବଂ ବିଶିଷ୍ଟ କଳାକାର ପ୍ରଜ୍ଞା କମେଡ଼ିଆନ ଆଜି ରାତିରେ ତାର କଳା ପରିବେଷଣ କରିବେ। ଆସନ୍ତାକାଲି ମଧ୍ୟ ଆମର ଭଜନ ସମାରୋହ ରହିଛି ଏବଂ ଶେଷ ଦିନରେ ଆମର ମାନ୍ୟବର ଲୋକପ୍ରିୟ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ସେଦିନ ମଧ୍ୟ ଆମର ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଏବଂ ସେଦିନ ଯେଉଁ ପ୍ରତିଭାମାନେ ଆମର ଅଛନ୍ତି ଏ ଅଞ୍ଚଳର ଏବଂ ଯେଉଁ ପ୍ରତିଯୋଗିତା ହେଇଛି, ତାକୁ ନେଇକି ପୁରସ୍କାରର ମଧ୍ୟ ବିତରଣ କରାଯିବ। ତେଣୁ ଶେଷ ଦିନରେ ଉଦ୍ଘାଟନ ହିସାବରେ ମାନ୍ୟବର ବିଧାୟକ ଯୋଗ ଦେବେ। ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଠି ଶହ ଶହ ସଂଖ୍ୟାରେ ମାଆମାନେ, ଭଉଣୀମାନେ, ଝିଅମାନେ ଅତି ଉତ୍ସାହର ସହିତ ଏ ରଜ ଦୋଳିରେ ବସୁଛନ୍ତି, ରଜ ପାନ ଖାଉଛନ୍ତି ଏବଂ ଏ ପର୍ବଟିକୁ ଅତି ଆନନ୍ଦର ଉଲ୍ଲାସର ସହିତ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଗତ କିଛି ଦିନ ଧରି 1999 ବାତ୍ୟା ପରେ ଯେତେବେଳେ ଗଛ ସବୁ ଉପୁଡ଼ି ଯାଇଥିଲା, ସେବେଠାରୁ ଗୋଟେ ଦୋଳିଟିଏ ଦେଖିବାକୁ ମିଳୁନଥିଲା। ଆମେ ପିଲାବେଳେ ଦେଖିଥିଲୁ, ପ୍ରତ୍ୟେକ ବାରିରେ ଦୋଳି ଝୁଲୁଥିଲା, ପ୍ରତ୍ୟେକ ଦାଣ୍ଡରେ ଦୋଳି ଝୁଲୁଥିଲା, ପ୍ରତ୍ୟେକ ତୋଟାରେ ଦୋଳି ଝୁଲୁଥିଲା, କିନ୍ତୁ ତାହା ଆଜି ଲୁକାୟିତ ଅବସ୍ଥାରେ ଲୁଚି ଯାଇଛି। ତେଣୁ ସେଇ ପରମ୍ପରାକୁ ଆଉ ଥରେ ବଜାୟ ରଖିବା ପାଇଁ ଏ ରଜ ପର୍ବ କ'ଣ, ରଜର କ'ଣ ମଉଜ କରାଯାଏ, ଆଗାମୀ ଯୁବପିଢ଼ିକୁ ତାକୁ ପରିଚିତ କରିବା ପାଇଁ ଏ ଆମର ଅନନ୍ୟ ପ୍ରୟାସ। ନିଶ୍ଚିତ ଭାବରେ ମୁଁ ଆଶା କରିବି, ଏ ରଜ ପର୍ବକୁ ଆମ ଅଞ୍ଚଳବାସୀ ଏବଂ କୁନି କୁନି ଝିଅମାନେ, ମାଆମାନେ, ଭଉଣୀମାନେ ଅତି 3 ଦିନ ଧରି ଅତି ଆନନ୍ଦର ଉଲ୍ଲାସର ସହିତ ପାଳନ କରିବେ ବୋଲି ମୁଁ ଆଶା ବିଶ୍ୱାସ।
Bureau report, live live Odia.